ସମସ୍ତ ରୋଗର ନିବାରଣକାରୀ ଦେବତା କିଏ? ଉତ୍ତର ସୂର୍ଯ୍ୟ। ଚିକିତ୍ସା ବିଜ୍ଞାନ ସହ ସମ୍ପୃକ୍ତ ଦେବତାଙ୍କର ନାମ କ'ଣ? ଉତ୍ତର ଅଶ୍ୱିନୀ କୁମାର। ସଞ୍ଜୀବନୀ ଉଦ୍ଭାବନ କିଏ କରିଥିଲେ? ଉତ୍ତର ଶୁକ୍ରାଚାର୍ଯ୍ୟ। ସମୁଦ୍ରରୁ ଅମୃତ ଲାଭ ନିମନ୍ତେ ଦେବତା ଓ ଅସୁରମାନେ ବ୍ୟବହାର କରୁଥିବା ପର୍ବତ ଓ ଦଉଡ଼ିର ନାମ କ'ଣ? ଉତ୍ତର ମହେନ୍ଦ୍ରାଚଳ ପର୍ବତ ଓ ସର୍ପରାଜ ବାସୁକୀ। ସମୁଦ୍ର ମନ୍ଥନ କାଳରେ କେଉଁ କେଉଁ ବସ୍ତୁ ଦେବତା ଓ ଅସୁରମାନେ ପାଇଥିଲେ? ଉତ୍ତର ବିଷ, ନବରତ୍ନ, ସୁରଭି, ଧେନୁ, ଶ୍ୱେତ ଅଶ୍ୱ, ପାରିଜାତ, ସୁରା, ଦେବୀ ବାରୁଣୀ, ଶ୍ରୀଦେବୀ, ଧନ୍ୱନ୍ତରୀ, ଅମୃତ ଇତ୍ୟାଦି। ସମୁଦ୍ର ମନ୍ଥନ କାଳରେ ନିର୍ଗତ ବିଷ କିଏ ପାନ କରିଥିଲେ? ଉତ୍ତର ଭଗବାନ ଶିବ। ଭଗବାନ ଶ୍ରୀକୃଷ୍ଣଙ୍କର ଗୁରୁଙ୍କ ନାମ କ'ଣ? ଉତ୍ତର ସନ୍ଦୀପନୀ ଋଷି। ବିଷ୍ଣୁଙ୍କର ବାସସ୍ଥାନର ନାମ କ'ଣ? ଉତ୍ତର ବୈକୁଣ୍ଠପୁର। Please subscribe my channel.